ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଡେଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଚାଲିଲୁ ଦିଲ୍ଲୀ, ତ ଟ୍ରେନରେ ଜର୍ଣ୍ଣି ଚାଲିଛି। ଟ୍ରେନରେ ଜର୍ଣ୍ଣି ଚାଲିଛି, ତ ଭାବିଲି କି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଟ୍ରେନରେ କ'ଣ ହେଉଛି, କ'ଣ ନାହିଁ, କ'ଣ ଚାଲିଛି ସବୁକିଛି। ଆଉ ସାର୍ ବସିଛନ୍ତି।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଉ ଆମ ସେପଟରେ ଭାଇ ଜଣେ ବି ଅଛନ୍ତି ଉପରେ, ଏପଟରେ ଉପରେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ମର୍ଣ୍ଣିଂରେ ଗାଡ଼ି ଚଢ଼ୁଥିଲି, ଆଜି ଟ୍ୟୁସଡେ।
ତ ସଇଲା ନା?
ନାଇଟ୍ର କିଛି ବି ମୁଁ ଇଏ କରିପାରିଲିନି, ଯେହେତୁ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ଶୋଇପଡ଼ିଥିଲି। ମର୍ଣ୍ଣିଂ। ଆଉ ଏଠି ବସିଛନ୍ତି ସାର୍, ସେପଟେ ଭାଇ ଜଣେ। ଠିକ୍ ଅଛି, ଚାଲନ୍ତୁ ଯିବା। ଯେହେତୁ ମୁଁ ଆପଣଙ୍କୁ ସେୟାର କରିପାରିଲିନି କି କ'ଣ ସବୁ ଟ୍ରେନ୍ ଜର୍ଣ୍ଣିରେ ଅଳ୍ପ ଯେଉଁଟାରେ କି ଆମେ ଆପଣଙ୍କୁ ଯେତେବେଳେ ଡେରେ ଜଣେଇଥିଲି ଆଉ ନାଇଁ ଖାଲି ଜଣେଇଥିଲି କି ଆମେ ଦିଲ୍ଲୀ ଯାଉଛୁ ବୋଲି। ତାପରେ ନାଇଟ୍ରେ କିଛି ବି ଭିଡ଼ିଓ ଦେଖେଇ ପାରିଲିନି। ସେଥିପାଇଁ ଚାଲନ୍ତୁ, ଠିକ୍ ଅଛି, ଆଗକୁ ଦେଖି ଦେଖି ଯିବା। ଯେହେତୁ ଦେଖନ୍ତୁ କେତେ ସୁନ୍ଦର ଭିଉ ଏଠି, ସୋରିଷ ଫୁଲ। ଲଗ ଯା ଗଲେ। ୱିଣ୍ଡୋର ପେଣ୍ଟଟା ଜମା ସଫା ହେଉନି, ପୁରା ଅସନା। ସେଥିପାଇଁ କିଛି ହାଲକା ଫୁଲକା ଯେଉଁ ଝାପ୍ସା ହିଁ ଦେଖାଯାଉଛି। ଇଏ ଆମର ଚୁଇଁ ଗୋଟେ ଚୁଇଁ।
आलू परोठा, उपमा, पोहा, ब्रेड कटलेट, ब्रेड ऑमलेट, आलू परोठा। आइए, आलू परोठा, आलू परोठा, आलू परोठा, उपमा, पोहा, ब्रेड कटलेट, ब्रेड ऑमलेट।
ଚାଲନ୍ତୁ ଆଗକୁ ଦେଖି ଦେଖା ଯିବା, ଯେପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ନ ପହଞ୍ଚିଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବିହାରରେ। ଆଉ ସାର୍ କେତେ ଏକ୍ସାଇଟେଡ଼ ଅଛନ୍ତି, ଆସି ପହଞ୍ଚିଗଲେ?
ଫାଇନାଲି ସରସ୍ୱତୀ ଆସି ପହଞ୍ଚିଗଲେ ଆନନ୍ଦ ବିହାରରେ। ଆଉ କିଛି ସମୟରେ ଓହ୍ଲେଇବ।
Welcome to Delhi, welcome to Delhi. ଠିକ୍ ଅଛି, ଚାଲନ୍ତୁ। ଏବେ ତ ମୁଁ ଓହ୍ଲେଇଲା ଟ୍ରେନ୍ରେ ତ କିଛି ମୁଁ ସେୟାର କରିପାରିବିନି, ଏଥର ରୁମ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ସେୟାର କରିବି।
ଏଇଟା ଏଇ ରୋଡଟା ଗଲା।
ଫାଇନାଲି ଆମେ ଆସି ଆନନ୍ଦ ବିହାର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ ସବୁ ସାମାନ ଥୁଆ ହେଇଛି। ଏ ପାଖରେ ଯେହେତୁ ରୁମ୍, ତ ପାଖରେ ହିଁ ରହୁଛନ୍ତି, ତ ସେଥିପାଇଁ ୱେଟ୍ କରୁଛୁ। ଏଠି ଫାଙ୍କା ହେଇଗଲା ପରେ ଆମେ ସମସ୍ତେ ଯିବୁ। ଠିକ୍ ଅଛି, ଚାଲନ୍ତୁ ଯାଇକି ରୁମ୍ରେ ଯାଇକି ସାରିଲା ପରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ ଆଉ ଇଏ ପଳେଇଗଲେଣି, ଡ୍ୟୁଟି ପଳେଇଲେଣି, କାହିଁକିନା ତାଙ୍କୁ ଲଞ୍ଚ କରି ନେଇକି ପଳେଇଲେଣି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି ଠାକୁର ପୂଜା କରିବା ପାଇଁ। ତାପରେ ଚାଲନ୍ତୁ ଠାକୁର ପୂଜା ଆଗେ ସାରି ନେବା, ତାପରେ ଆଗକୁ ଦେଖିବା। ଫାଇନାଲି ମୁଁ ସକାଳେ ଆପଣଙ୍କୁ କହିଥିଲି, ମୁଁ ଆଉ ବ୍ୟସ୍ତତା ଭିତରେ ମୁଁ ଆଉ ସେୟାର କରିପାରିନଥିଲି।
ଆଉ ଇଭିନିଂରେ ଆସିକି ସାର୍ ପହଞ୍ଚି ଯାଇଛନ୍ତି। ଯେହେତୁ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିନଥିଲି, ଛାଡ଼ିନଥିଲି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲି। ତାପରେ ସାର୍ ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆଣିଥିଲେ ନାସ୍ତା କରିବା ପାଇଁ ଚିଲି ପଟାଟୋ। ଆଉ ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ସେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ରୋଷେଇ କରୁଛନ୍ତି, ଦେଖାଉଛି। ଦେଖନ୍ତୁ, ମାଛ ପୁରେଇବେ ବୋଲି ଭାଜିକି ବର୍ତ୍ତନ ଧୋଉଛନ୍ତି। ସେପଟରେ ମାଛ ଭାଜୁଛନ୍ତି। ମୁଁ ଯାଉଥିଲି ଭାଜିବା ପାଇଁ, ମୋତେ କହିଲେ ନାଇଁ, ମୁଁ ଭାଜିଦେବି, ତମେ ଆସ। ଚାଲନ୍ତୁ ଦେଖିବା, ଟିକେ ଧୋଇ ସାରନ୍ତୁ, ଆସିଲେ ଗ୍ୟାସ୍ ପାଖକୁ ଆମେ ଯିବା। ଚାଲନ୍ତୁ ଯିବା ଦେଖି। बाबू, आप क्या बना रहे हो?
ତମେ କାମ କରୁନ, ମୁଁ କଣ କରିବି?
ଦେଖନ୍ତୁ କେତେ ମିଛ। ଦେଖନ୍ତୁ, ଡାଲି ବନେଇଛି, ଭାତ ବନେଇଛି। ଏତେ ଝୁଟ କେମିତି ବୋଲୁଛ ବାବୁ? ଆମର ମାଛ ଭଜା ଚାଲିଛି।
ମାଛଟା ଆମର ବଚା ମାଛ ତ ହେଲା, ସେଟା ଫାଟିବ ବୋଲି ମୁଁ କହିଲି, ସରସ୍ୱତୀ, ମାଛଟା ତେଲଟା ଫାଟିବ, ତମେ କରନି, ତମ ମୁହଁରେ ଛିଟା ପଡ଼ିବ ଫେରି। ହେଲା, ମୋର ଆଦତ ଅଛି ମାଛ ଭାଜିବାରେ, ଭାଜି ଦଉଛି।
ହଉ ଚାଲ, बैठ जाओ, बैठ जाओ। ଏତେ କାମ କଲଣି, बैठ जाओ, बैठ जाओ, बैठ जाओ, बैठ जाओ। ବର୍ତ୍ତମାନ ବସେଇ ଦେଇଛି ଆମେ। କ'ଣ କହୁଛନ୍ତି, କ'ଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ ବାହା ହେଇକି?
ବାହା ହେଇକି ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ଏଇଟା ଟିକେ
ଇଆଡ଼କୁ ନେଇକି ମତେ ଅନେଇକି କୁହନ୍ତୁ।
ଏଇଟା ଟିକେ କ'ଣ ନା, ଟିକେ ସକାଳୁ ମୋ ନିଦ ଭାଙ୍ଗେନି। ହେଲା, ମୋ ଡ୍ୟୁଟି ଟାଇମ୍ 8ଟା। ତ ଏମିତି ବି ମୁଁ 8ଟାରେ ଉଠେ, ଟିକେ ଡ୍ୟୁଟି ଟିକେ ଲେଟ୍ରେ ପଳାଏ। ମୋର ଏମିତି ହେଇଯାଏ, ସମସ୍ତେ କମ୍ପାନୀରେ ବି ଜାଣିଛନ୍ତି ସବୁ, ମୋର ଲେଟ୍ ସେଟ୍ ଟିକେ ହେଇଯାଏ। ତ ସେଇଟା ଟିକେ ଉଠିକି ମୋତେ ସେମିତି ମୋ ସହିତ ଆଉ ଜଣେ ଥିଲେ, ସେ ବଙ୍ଗାଳୀ ଜଣେ ହେବେ, ହେଲା, ସେ କଲିକତାରୁ। ତ ସିଏ କରିଦିଅନ୍ତି ସକାଳ ବେଳା ରୋଷେଇ। ମୁଁ ଆସିକି, ଯେତେବେଳେ ମୁଁ ବାହା ହେଇନଥିଲି, ହେଲା, ସିଏ କରିଦିଅନ୍ତି ସକାଳ ବେଳା, ମୁଁ ଆସିକି ରାତିରେ ରୋଷେଇ କରେ। ତ ଏମିତି ସେଇଥିପାଇଁ ମୋତେ କିଛି ଫରକ ପଡ଼ୁନି କି ସକାଳୁ ସରସ୍ୱତୀ ରୋଷେଇ କରିଦେଉଛନ୍ତି। ତ ସେମିତି ଯେତେବେଳେ ବାହା ହେଇନଥିଲି, ସେ ମୋର ଜଣେ କାକା, ସେ ଯେଉଁ କହୁଛି କଲିକତା, ସିଏ କରିଦେଉଥିଲେ। ସେଇଟା କିଛି ନାହିଁ। ଏବେ ଆସିକି ଏଇ ଟିକେ ଖାଇବା ପାଇଁ ମିଳୁଛି, ଆଉ ବନେଇବା ପାଇଁ ପଡ଼ୁନି। ଆଉ ତା ଛଡ଼ା ଆଉ କ'ଣ?
ଆଉ କିଛି ନୁହଁ ବାବୁ।
ଆଉ ଏମିତିକି ସବୁ କାମକୁ ତ ସେ ତ ଏକ୍ସପର୍ଟ ହେଲା। କେତେବେଳେ କେମିତି ତରକାରୀ ଟିକେ ପିତା କରିଦଉଛନ୍ତି, ହେଲା, ପିତା କରିଦଉଛନ୍ତି। ଆଉ ମୁଁ ଯଦି ରାଗିକି ଟିକେ କ'ଣ କହୁଛି, ମୁହଁ ଫୁଲେଇକି ବସି ପଡୁଛନ୍ତି। ତ ସେ ମୋ କହିବାର କଥା, ତମେ ତାଙ୍କର ଯୋଉ ତାଙ୍କ ଭାଇ, ବଡ଼ ଭାଇ, ସେ କହନ୍ତି ଆମ ସରସ୍ୱତୀ ଭଳିଆ କେହି ରୋଷେଇ କରିପାରିବେନି। ସରସ୍ୱତୀ ତ ମୁଁ ଦେଇଛି ନା, ଆମ ଘରେ ଦିଆଯାଇଛି ଯୋଉ ଚତୁର୍ଥୀ ଦିନ। କିନ୍ତୁ ତା ଭାଇ, ତା ନାଁ ହେଉଛି ନିଶୁ, ତା କହନ୍ତି ଆମ ନିଶୁ ଭଳିଆ କେହି ରୋଷେଇ କରିପାରିବେନି। ଏକରେ ସେ ଏତେ ସୁନ୍ଦର କରେ, କିନ୍ତୁ ବେଳେବେଳେ ଯୋଉ ତରକାରୀଟା ପିତା କରିଦଉଛନ୍ତି, ଯେ କ'ଣ ପାଇଁ ହେଉଛି ମୁଁ ଜାଣିନି।
ପିତା ମାନେ ଏମିତି କ'ଣ କଲରା ଠାରୁ ପିତା, ହାଲକା ଫୁଲକା କୋଉଠି କେମିତି ହେଇଯାଏ।
କଲରାଟା ଖାଇବା ଗୋଟେ ପ୍ରକାର, କିନ୍ତୁ ତରକାରୀଟା ପିତା ହେଲେ ସେ ଗୋଟେ
କେତେ ପିତା କି? ଏମିତି ହାଲକା ଟିକେ ନର୍ମାଲି।
ସେମିତି ପିତା।
ସେ ନର୍ମାଲି ଧୋଇଲେ ହବ ନା।
Thank you. ମାଛ ଭାଜୁଛି, ପରେ କଥା ହେବି।